ଏବେ ଆସିକି ପହଞ୍ଚିଲି ସାଙ୍ଗମାନେ କାମରୁ। ଟାଇମ୍ 11:30 ହେବ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ମାନେ କ'ଣ ରୋଷେଇ କରୁଛି। ଟିକେ ଟିକେ କାଟିଦେଲେ ଭଲ, ବେଶୀ ଖଟା ଲାଗିବ। ଏହାର ଡାଙ୍ଗ ବୋଉ ଛିଣ୍ଡେଇ ଦେଇଛୁ ନା ଲାଞ୍ଜ? ବୋଉ ୟାକୁ ଧୋଇ ଧାଇକି ରଖିଛି। ପକେଇକିରି ଆଜି ଭେଣ୍ଡି ରାନ୍ଧିବି। ଭେଣ୍ଡି ଆଉ ଆଳୁ ଭାଜୁଛି।
ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସି କାମରେ ପହଞ୍ଚି ଗଲିଣି। ବର୍ତ୍ତମାନ ଟାଇମ୍ 6:30 ବାଜିବ। ତ ଜଲ୍ଦି ଜଲ୍ଦି ଯାଇକି ମୋତେ କାମ ସାରିବାକୁ ପଡ଼ିବ। ଆଉ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ମୁଁ ଘରକୁ ଯାଇ କଥା
ପହଞ୍ଚିଲି ସାଙ୍ଗମାନେ କାମରୁ। ଟାଇମ୍ 11:30 ହେବ। ଆଉ କେତେ 5-10 ମିନିଟ୍ ବୋଧେ ଥିବ, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ମାନେ କ'ଣ। ସାଙ୍ଗମାନେ, ଇଏ ହେଉଛି କ'ଣ କହିଲେ ଯେଉଁ ଖଟା ଶାଗ, ଖଟା ପାଳଙ୍ଗ ନା କ'ଣ ବୋଉ ୟାକୁ କହୁଛନ୍ତି ଲୋ? ଖଟା ପାଳଙ୍ଗ, ଖଟା ଶାଗ। ଏଇଟା ପକେଇକିରି ଆଜି ଭେଣ୍ଡି ରାନ୍ଧିବି। ଭେଣ୍ଡି ଲୁଣ ଦେଇକି ଭାଜିଲେ ଭେଣ୍ଡି ଭିତରକୁ ଟିକେ ଲୁଣଟା ଯିବ। ଢଙ୍କେଇଦେବା। କାଶ୍ମୀର ଟିକେ ଦେଲି କି କଲର୍ ହେବ ବୋଲି। ଲୁଣ ପକେଇନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନଙ୍କର ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ମୋତେ ଟିକେ ଝୋଳ ଝୋଳ ହେଲେ ଭଲ ଲାଗେ ଭେଣ୍ଡିଟା। ଚାଲନ୍ତୁ ଭେଣ୍ଡି ପକେଇଦେବା। ଆଳୁ ଫୁଟିଗଲା, ଆଳୁ ଦରସିଝା ବି ହେଇଯାଇଛି ଭଜାରେ। ତ ଭେଣ୍ଡି ପକେଇଦେଲି। ତାପରେ ଆଉ ଟିକେ ପରେ 2 ମିନିଟ୍ ପରେ ପକେଇବି ଶାଗ। ବୋଉ କହୁଛି ଶାଗ ପକେଇଦେ ପ୍ରାୟ।
ଖାଇବୁ କେତେବେଳେ ଝିଅ?
ତାର ଗୋଟେ କଲର୍ ଚେଞ୍ଜ ହେଇଗଲା ଏଇ ପତ୍ରଟା ପଡ଼ିକିରି। ଆଉ ଟିକେ ସିଝିବ, ବସିଥାଉ ଦିଏ। ତା ଭିତରେ ମୁଁ ଯାଉଛି ଖାଇଦେବି। ସାଙ୍ଗମାନେ, ଭୋକ ଲାଗିଲାଣି। ଚାଲନ୍ତୁ ମୁଁ ଆଗ ଖାଇସାରେ, ତାପରେ କଥା। ଖାଇବା ପିଇବା ସରିଗଲା ସାଙ୍ଗମାନେ। ଏବେ ଚାଲନ୍ତୁ ତରକାରୀ ଦେଖିବା କ'ଣ ହେଲାଣି କ'ଣ ନାହିଁ। ଓହ୍ଲେଇ ଦେଇକି ପଳେଇବି ଜିମ୍। ଆଳୁ ସିଝିଲାଣି କି ନାହିଁ କେଜାଣି। ହଁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। କଲି ଲୁଣ ଠିକ୍ଠାକ୍ ଅଛି। ଚାଲନ୍ତୁ ଏବେ ପଳେଇବା ଜିମ୍। ତରକାରୀ। ଚାଲନ୍ତୁ ଏବେ ପଳେଇବା ଜିମ୍। ଏବେ ନାନୀ ଘରକୁ ଦେଇଦେବି। ସରିଗଲା, ତରକାରୀ ହେଇଗଲା, ବନ୍ଦ କରିଦେଲି। ନାନୀ ଘରକୁ ଟିକେ ବାଢ଼ିକି ଦେଇଦେବି। ଆଉ ଜିମ୍ରୁ ବି ଫୋନ୍ ଆସିଥିଲା, ମ୍ୟାଡ଼ାମ୍ ଏବେ ଫୋନ୍ କରିଥିଲେ, କହିଲେ ଜଲ୍ଦି ଆସେ ଆମେ ଯିବୁ। ସେ ତାଙ୍କର ବାହାଘର ଅଛି ନା, ଯିବେ 25ରେ ନା 26ରେ ପଳେଇବେ ଆମେରିକା। ତ ତାଙ୍କର ଏବେ ସବୁ ସପିଂ ଚାଲିଛି। ତ ମୋତେ ମୁଁ ଯାଇକି କାମ କଲେ ସେ ତାଙ୍କର ଘର ତାଲା ପକେଇକି ଯିବେ। ତ ମୁଁ ଯାଉଛି ସାଙ୍ଗମାନେ, ଚାଲନ୍ତୁ ଜିମ୍ରେ ଯାଇ କଥା ହେଉଛି। ଆସିକି ଜିମ୍ରେ ପହଞ୍ଚିଗଲି। ଚାଲନ୍ତୁ ଏବେ କାମ କରିବା। ମ୍ୟାଡ଼ାମ୍ ଅର୍ଡ଼ର ଦେଇଦେଲେଣି କି କାଚ ଫାଚ ସବୁ ପୋଛିଦେବୁ, ଝରକା କାଚ କବାଟ ସବୁ। ସେ ପୂଜା କରିବେ ନା କାଳୀ ପୂଜାରେ, ତ କହିଲେ ସବୁ ପୋଛିବୁ, ଝଡ଼ାଝଡ଼ି କରିବୁ ଆଜି। ମୁଁ କହିଲି ହଉ ଠିକ୍ ଅଛି। ତ ଆଜି ମୋର ବହୁତ କାମ ଅଛି। ଯେତିକି କାମ କରେ ଶନିବାର, ତାଠୁ ଆଉ ଟିକେ ଅଧିକା କାମ ଆଜି ଅଛି। ତ ମୋର ଲେଟ୍ ହେଇଯିବ। ତ ମୁଁ ଯାଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ସାରିଦିଏ, ମୁଁ ତାପରେ କଥା ହେଉଛି। ମୋର ଏବେ କାମ ସରିଲା ଜିମ୍ର। ଆଜି କେତେ ଲେଟ୍ ହେଲା, ଚାଲନ୍ତୁ ଦେଖିବା କେତେ ଟାଇମ୍ ହେଲାଣି। ଦେଖନ୍ତୁ,
ଦେଖନ୍ତୁ ସାଙ୍ଗମାନେ, 3ଟା 5, ମାନେ 3ଟା 10 ହେବ। ଏବେ ମୋର କାମ ସରିଲା। ଟାଇମ୍ 3ଟା 10 ବାଜିବ। ମୋର ଏବେ କାମ ସରିଲା। ମୋତେ ଭୋକ ବି ଲାଗିଲାଣି ଜୋରରେ, କାହିଁକିନା ଆଜି ଶନିବାର ଥିଲା, ତ ଟିକେ ଝଡ଼ାଝଡ଼ି ଥିଲା, ଟିକେ ଅଧିକା କାମ ଥିଲା ଆଜି ଆହୁରି, ତ ଲେଟ୍ ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଘରକୁ ଯାଇକି ମୁଁ କଥା ହେଉଛି। ଦେଖନ୍ତୁ, ଭେଣ୍ଡି ଖଟା ପତ୍ର ପକେଇକି ଭେଣ୍ଡି ଆଳୁ ଝୋଳ ଆଉ ଭାତ, ଆଉ ଇଏ ତ ପାଣି ବୋତଲ, ଇଏ ଲୁଣ। ଚାଲନ୍ତୁ ଖାଇବା ସାଙ୍ଗମାନେ, 3:30 ହେଇଗଲାଣି। ଏବେ ଆସିକି ପହଞ୍ଚିଲି। ଟାଇମ୍ 3:30 ହେଇଗଲାଣି, ଭୋକ ଲାଗିଲାଣି ବହୁତ ଜୋର। ତ ଚାଲନ୍ତୁ ଖାଇଦେବା। ମୁଁ ତ କ'ଣ ଆଣିଛି ଦେଖିଲି ଆପଣମାନଙ୍କୁ ଖାଇବାରେ, ଆଉ ଆଜି କ'ଣ ରୋଷେଇ କରିଥିଲି ଆପଣ ଜାଣିଲେ। ଆଉ ଏମିତି ଖାଇବା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ କେବେ ବି ବନେଇ ନଥିବେ ଏମିତି ରେସିପି କି ଖାଇନଥିବେ। ମୋଠୁ ଶିଖନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବନେଇକି ଖାଆନ୍ତୁ। ତ ହଉ ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି, ଚାଲନ୍ତୁ ମୁଁ ଖାଇସାରେ, ତାପରେ ମୁଁ କଥା ହେଉଛି। ଖାଇବା ସରିଗଲା। ଆଜିର କ'ଣ ରେସିପି ଥିଲା ଆପଣମାନେ ତ ଦେଖିଛନ୍ତି, ଜାଣିଛନ୍ତି କ'ଣ ବନେଇଥିଲି। ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ କି ଖଟା ଶାଗରେ ଭେଣ୍ଡି ପକେଇକି ରାନ୍ଧିବି ବୋଲି, ରାନ୍ଧିକି ଖାଇବି ବୋଲି, କିନ୍ତୁ ସେଇ ଇଚ୍ଛାଟା ଆଜି ମୋର ପୂରଣ ହେଇଗଲା। ଖଟା ଶାଗ ପକେଇକି ଭେଣ୍ଡି ତରକାରୀ ଆଉ ଖାଇଲି ବି, ଆଉ ବଢ଼ିଆ ଲାଗିଲା ବି, ବହୁତ ଟେଷ୍ଟି। କିନ୍ତୁ ଆପଣମାନେ କେହି ଏମିତି ରେସିପି ବନେଇକି କେବେ ଖାଇନଥିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି। ଖଟା ଶାଗରେ ଭେଣ୍ଡି ପକେଇ କେହି ବି ରାନ୍ଧି ନଥିବେ। ଥରେ ଆପଣମାନେ ଏମିତି ରାନ୍ଧିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯାହାକୁ ଖଟା ବେଶୀ ପସନ୍ଦ ସେମାନଙ୍କୁ ହିଁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବନି। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଆଉ ଏବେ ଟିକେ ଶୋଇବା, ରେଷ୍ଟ ନେବା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ଭଲ ସୁନ୍ଦର ଜିନିଷଟେ, ଆପଣମାନେ କେବେ ବି ସେମିତି ଦେଖିନଥିବେ ଭୋରୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୋରୁ 4ଟାରେ ଯେତେବେଳେ ମୁଁ ସକାଳକୁ ଉଠିକି ମୁହଁ ଧୋଇବାକୁ ଗଲି ସକାଳେ, ତ ଏମିତି ଉପରକୁ ଏମିତି ଅନେଇଦେଲି ଆକାଶକୁ, ତ ଫାଳିକିଆ ଜହ୍ନ ପୁରା ସରୁର, ପୁରା ସରୁର। ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି ଆପଣମାନଙ୍କୁ ଦେଖେଇ ବୋଲି। ମାନେ ମୁଁ ଏମିତି କେବେ ବି ଦେଖିନଥିଲି, ଏତେ ଭୋରୁ ଏମିତି ଆକାଶକୁ ଅନେଇ ନଥିଲି କେବେ କି ଫାଳିକିଆ ଜହ୍ନ ଦେଖିନଥିଲି। ବହୁତ ଦିନ ପରେ ଆଜି ଦେଖିଲି, ତ ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ତ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି, ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ଆପଣମାନେ ଖୁସି ହେଇଯିବେ ଦେଖିକି। ସାଙ୍ଗମାନେ, ଦେଖିଲେ ତ ଆପଣମାନଙ୍କୁ ଭଲ ଜିନିଷଟା କେମିତି ଲାଗିଛି କମେଣ୍ଟରେ କହିବେ। ତ ହଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଶୋଇବି, ମୋତେ ଥକା ଲାଗିଲାଣି ଆଉ ନିଦ ବି ଟିକେ ଟିକେ ଲାଗୁଛି। ଉଠିଲେ ବାକି ଆଉ ବାକି ସବୁ କାମ ହେବ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଯେଉଁମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।